କାଲି ତ ଶୁଣାଣି ସରିଯାଇଥିଲା, ମାନ୍ୟବର ଅଦାଲତ ସେଟାକୁ ସ୍ଥଗିତ ରଖିଥିଲେ। ଆଜି ବର୍ତ୍ତମାନ ସେ ତାଙ୍କର ରାୟ ଦେଇଛନ୍ତି ଆଉ ପୁଞ୍ଜିଲାଲ ମେହେରଙ୍କର ତାଙ୍କର ଜାମିନଟା ଖାରିଜ ହେଇଯାଇଛି।
ସାର୍, ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆଗକୁ ଆମେ ତ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯିବୁ ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରେ ଆମେ ଜାମିନ ଆବେଦନ କରିବୁ। ଗ୍ରାଉଣ୍ଡ ଯାହା ମାନେ ଦେଇଛନ୍ତି ସେ ହେଉଛି କି ଇନଭେଷ୍ଟିଗେସନ୍ is under progress, ଆଉ ଯେହେତୁ ତଦନ୍ତ ଚାଲିଛି ସେଥିପାଇଁ ଏଇ ସମୟରେ ଜାମିନ ଦେଇ ହେବନି ବୋଲି ମାନ୍ୟବର ଅଦାଲତ କହିଛନ୍ତି। ଆଉ ସେଇଟା ସେଇ ଆଧାରରେ ସେ ଖାରିଜ କରିଛନ୍ତି। ଅନ୍ୟ ଗୋଟେ ଜିନିଷ ବି ରିଫ୍ଲେକ୍ଟ କରିଛନ୍ତି, ଦୁଇ ପକ୍ଷର ଯାହା ଶୁଣିଥିଲେ ସେଇଟା ସମସ୍ତ ଜିନିଷ ଲେଖିଛନ୍ତି, କିନ୍ତୁ ଯେଉଁ ଫାଇଣ୍ଡିଙ୍ଗସ୍ ଦେଇଛନ୍ତି ସେଇଟା ହେଉଛି ଯେହେତୁ ତଦନ୍ତ ଚାଲିଛି ତ ଏଇ ସମୟରେ ତାଙ୍କର ବେଲ୍ଟା ଦେଇ ହେବନି ବୋଲି ସେ ଖାରିଜ କରିଦେଇଛନ୍ତି।